କହିଲେ ଆଗେ କହ ମୃଦୁ ବଚନ ବନାଇ ଆଗରେ ମୃଦୁ ମୃଦୁ ବାକ୍ୟ କହିଲେ ମିଠା ମିଠା କଥା,
ଭିତରେ ଚେର କାଟୁଥିବେ।
ହଁ, ପଛରେ ଆଜ୍ଞା ନିନ୍ଦା କରୁଥିବେ। ତ ସେ ହେଉଛନ୍ତି ଆଜ୍ଞା କୁମିତ୍ର। ଆଗରେ ଆଜ୍ଞା ମିଠା କଥା କହିବେ ଏବଂ ପଛରେ ଚେର କାଟିବେ, ଯେ କି ହେଉଛନ୍ତି ମୋ ଭଉଣୀ ଜଣକ। କାହିଁ କହିଲ? କଣ କହିବି ମୋ ମା, ଖାଇଲା ବେଳେ ମୋ ଭଉଣୀ କଣ ଦେଇଛି କି ନାହିଁ? ମୁଁ ଏଠି ଆଦର କରୁଛି, ମୋ ଭଉଣୀ ଯେତେବେଳେ ଯାଉଛି, କିନ୍ତୁ ମୋ ଭଉଣୀ ସେଠି ଖାଉନାହିଁ, ଡେଉଁଛି। ପଛରେ ମୁଁ ଶୁଣା ପାଇଲି, କହିଲି କାବ୍ୟ ନା ଦେଖ ଘଣ୍ଟାଏ ଭିତରେ ସାର, ମୁଁ କାବ୍ୟ କରିଦେବି। ଆଉ ଇଏ ତ ଏମିତି କହୁଛନ୍ତି ବାହାର ପକାଇ ଶିଖି ଯାଉଛି। ଏମିତି କଥାଟା କଣ ମୋ ଭଉଣୀ ଦେଇଛି କି କାଲି କାଲି? ଆଉ ଦେଖିବା କଥା ନା। ଆଉ ତେଣୁ ଯଦି ତମେ ଜାଣିଥିଲ କାବ୍ୟ କରିଥିଲେ ମୁଁ ଜାଣିଥାନ୍ତି, ତମେ କାବ୍ୟ କଲା ଭଲା। ଆଉ ତମେ ସେ ଘରକୁ ଯାଇନ, ଆଉ ଏଥିରେ ଯାଇଛ ମତେ ପ୍ରମାଣ ଦେଖା, କୋଉଠି ତମେ ଟିଭିରେ କି ଏ ସିଦ୍ଧାର୍ଥ କି ଧରତୀରେ କି ୟୁଟ୍ୟୁବରେ ଦେଇଛ, ମୁଁ ଟିକେ ଦେଖିବି, ତେବେ ଜାଣିବି ମୁଁ ତମେ ଶିଖିଛ। ହଁ, ତେଣୁ ଉତ୍ତମ ମିତ୍ର ଆଗରେ ଆଜ୍ଞା କହିବ,
ପଛରେ କହୁଥିବା ମିତ୍ର ଭଲ ନୁହଁ, ଆଗରେ କହୁଥିବା ଶତ୍ରୁ ମଧ୍ୟ ଭଲ।
ଭଲ ନୁହଁ। ତେଣୁ ଆଗରେ ମିଠା କଥା କହିବ, ପଛରେ ଆଜ୍ଞା ଡେଇଁବ, ଷଡ଼ଯନ୍ତ୍ର କରିବ, କୋଉ କଥା ଗୁଡାକ ପ୍ରୟୋଗ କରିବ, ସେ ମିତ୍ର ଆଜ୍ଞା ଦରକାର ନାହିଁ।
ଆଉ 5 ରାତି ଯଦି ପାଲା ହୁଅନ୍ତା, ଆହୁରି 5ଟା କାବ୍ୟ ହବ ରେ ପୁଅ।
ଆଉ ମା, ମୁଁ ବଡ କଥା କହିବିନି। ଆଜି ମନସ୍ଥ କରିଥିଲି ମାଘ କାବ୍ୟ କରିଥାନ୍ତି। ହଁ, ହଉ, ତେଣୁ ଯାହା ହେଉ ମୋର ସଲାମ ବିଦ୍ୱାନ ମଣ୍ଡଳୀ ମାନେ ମୋର ଲକ୍ଷ୍ୟ କରନ୍ତୁ। ତେଣୁ ମୋ ବାପା ଭାଇମାନଙ୍କ ପାଇଁ କଣ ବାଦ କଲା? ବାଦ ହଉଛି ଭଉଣୀ ସାଥିରେ। ମୁଁ ଯେତେବେଳେ ଶୁଣିଲି ମୋ ଭଉଣୀ ପାଲା ଗାଇବା ପାଇଁ ଯାଇଛନ୍ତି, ମୁଁ କାହିଁକି କାବ୍ୟଟା କରିଥାନ୍ତି କହିଲି? ଆଉ ଯୋଉ ଗୁଡାକ ଶୁଣିବେ ମୋ ବାପା ଭାଇମାନେ, ମୁଁ ସେଇ ଜିନିଷ କରିବି ନା। ଆଉ ବାଦ କଲା ଯଦି ଭଉଣୀ ସାଥିରେ, ଭଉଣୀ ଥିଲେ ମୁଁ କାବ୍ୟଟା କରିଥାନ୍ତି ନା। ମୋ ଭଉଣୀ ଆସିଲେ କହିବ କାବ୍ୟ କରିବା ପାଇଁ ବଡ କଥା କହିଲା ଭାରତୀ ସାହି, କାହିଁକି କାବ୍ୟଟା କଲାନି? କିନ୍ତୁ ମୁଁ କାବ୍ୟ କରିଥାନ୍ତି ଭଉଣୀ ଯଦି ଥାନ୍ତା।
ନଥିଲେ ଆଉ
ଆଉ ନଥିଲା ମୁଁ କାହିଁକି କାବ୍ୟଟା କାହିଁକି ଶୋକଟା ଗାଇକି ଏନର୍ଜି ନଷ୍ଟ କରି କହିବି?
ନାଇଁ, ଆମ ଏନର୍ଜି ପୁରା ଖର୍ଚ୍ଚ ହେଇଯିବ ଯେ।
ହଉ, ତେଣୁ ଯାହା ହେଉ,
ହେ ଭଗବାନ।
ହଉ ହଉ, ଛାଡ଼ିଦେଲେ ଏଇଠି ଏମିତି ଗଲା ଚଳିଗଲା, ଆଉ କେତେବେଳେ କୋଉଠି ହଉ। ହଉ, ତେଣୁ ଆଜ୍ଞା ମୋ ମାନେ ଲକ୍ଷ୍ୟ କରନ୍ତୁ, ଘଟଣା ଆଜ୍ଞା ହଉଛି କଣ? ସଖା ଆତ୍ରେୟକୁ ଆଜ୍ଞା ସାଙ୍ଗରେ ଧରି ଯାଇଛନ୍ତି ବନଭୂମି ମଧ୍ୟ। ଏଇଟା ଅବସରରେ ପିତାଙ୍କର ଅନ୍ୱେଷଣ କରି ଯେତେବେଳେ ଆଜ୍ଞା ଯାଉଛନ୍ତି, ବନ ଉଦ୍ୟାନରେ ଭ୍ରମଣ କରୁଛନ୍ତି ବା ଖୋଜି ଖୋଜି ଯାଉଛନ୍ତି। ଯେତେବେଳେ ଯାଉଛନ୍ତି ଆଜ୍ଞା ଅରଣ୍ୟର ପଥ ଦେଶରେ, ତ ସେଇ ସମୟରେ ମୋ ମା ଘଟଣା ହୋଇଛି କଣ? ଆଗକୁ ଆଜ୍ଞା ଚାଲି ଯାଇଛନ୍ତି। ଯେତେବେଳେ ଆଗକୁ ଆଜ୍ଞା ଯାଉଛନ୍ତି ରାଜା ବା ରାଜକୁମାର ଯାଉଛନ୍ତି, ସେଇ ସମୟରେ ଆଜ୍ଞା ଘଟଣାଟା ହୋଇଛି କଣ? ପିତାଙ୍କୁ ଆଜ୍ଞା ଭେଟିବା ପାଇଁ ଆଉ କିଛି ବାଟ ଅଛି। ରାଜାଙ୍କୁ ବା ରାଜକୁମାରଙ୍କୁ ଟିକେ ଆଜ୍ଞା କ୍ଳାନ୍ତ ଶ୍ରାନ୍ତ ଲାଗିଲା। କହିଲେ ସଖା ଆତ୍ରେୟ,
ବନ୍ଧୁ,
ବର୍ତ୍ତମାନ ମୁଁ ଟିକେ କ୍ଳାନ୍ତି।
କ୍ଳାନ୍ତ ହେଇଗଲେଣି?
ହଁ।
କଣ କରିବା ସାଙ୍ଗ?
ତେଣୁ ବର୍ତ୍ତମାନ ମୁଁ ଟିକେ ବିଶ୍ରାମ ଚାହୁଁଛି।
ବିଶ୍ରାମ ଏଇ ବୃକ୍ଷ ମୂଳରେ କରିବା?
ଆଉ କୋଉଠି କରିବା?
ହଁ, ସେ ଗୋଟେ ମଣ୍ଡପ ଦେଖାଯାଉଛି, ଏଇଠି କୋଉଠି ଶୋଇ ପଡ଼ିବା ଆଉ।
ଆରେ ନା ନା, ସେଠି ଯାଇକି ଟିକେ ବସିବା, ଟିକେ ଶାନ୍ତି ଭାବରେ ବସିବା ଏବଂ ପିତାଙ୍କର ଅନ୍ୱେଷଣ ତାପରେ ଯିବା।
ଆଜ୍ଞା ଆଜ୍ଞା। ତାପରେ ଦେଖିବା କୋଉ ଆଡେ କୋଉ ଜଙ୍ଗଲ କୋଉ ଗୁଳାକରେ ବାପା ଅଛନ୍ତି ଆଉ।
ତେଣୁ ବସିବା ସମୟରେ ଆଜ୍ଞା ଅରଣ୍ୟ ପଥଦେଶରେ ଆଜ୍ଞା ଗୋଟିଏ ହେଉଛି ବିରାଟ ମଣ୍ଡପ, ମଧ୍ୟରେ ଆଜ୍ଞା ବସିଛନ୍ତି ରାଜକୁମାର ଜୀମୂତ ବାହନ। ତୃତୀୟ ଅବସରରେ ଆଜ୍ଞା ବନଭୂମିକୁ ଦେଖୁଛନ୍ତି ବା ଦେଖୁଛନ୍ତି ଅତ୍ୟନ୍ତ ସୌନ୍ଦର୍ଯ୍ୟ। ଗୋଟାଏ ପଦ କାହିଁକି ଆଗକୁ ଯିବା, ଭଞ୍ଜ ଲେଖିଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆଜ୍ଞା ବନଭୂମିଟା ଦେଖିବା ପାଇଁ ଆଜ୍ଞା ଦେଖୁଛନ୍ତି ରାଜା କିଭଳି ହେଉଛି।
ଜଙ୍ଗଲଟା କେମିତି ହେଇଛି?
ଭଞ୍ଜ ଆଜ୍ଞା କହିଲେ କାହାର କାହାରି ଆଜ୍ଞା ଶତ୍ରୁ ଭାବ ନାହିଁ।
କେତେ ଜଣ ନାଚୁଛନ୍ତି ମାଳିକି ଲମ୍ବା ଲମ୍ବା ବାଉଁଶ ଗଛ।
ଦେଖୁଛନ୍ତି ଆଜ୍ଞା, ପକ୍ଷୀ ପକ୍ଷୀ ମାନେ କିଚିରି ମିଚିରି ଶବ୍ଦ କରୁଛନ୍ତି, ଏ ଡାଳ ସେ ଡାଳକୁ ଆଜ୍ଞା ଉଡ଼ି ଯାଉଛନ୍ତି। ସବୁ ଦୃଶ୍ୟକୁ ଦେଖି ଆଜ୍ଞା ରାଜକୁମାର ଚିନ୍ତା କରୁଥାନ୍ତି। ସେଇ ସମୟରେ ଭଣ୍ଡ ଗୋଟାଏ ପଦ ଲେଖିଲେ। କଣ ଲେଖିଲେ? କହିଲେ, ବୈରୀ ହିଂସା ତହିଁ ହେବ। ଗୋଟାଏ ସ୍ୱର। କହିଲେ, ବରହି ପାଶା ଖାଇ।